ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଗ୍ରାଉଣ୍ଡ ନ୍ୟୁଜ୍ 7କୁ। ଆଜି ଆମେ ଆସି ପହଞ୍ଚିଛୁ ସରକାରୀ ଉଚ୍ଚ ବିଦ୍ୟାଳୟ ସରିଆପାଲି, କୋଲାବିରା ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତ ଏଠାରେ ଚାଲିଛି ଆମର କ୍ଲଷ୍ଟର ଲେଭେଲ ସୁରଭି ପ୍ରୋଗ୍ରାମ। ଆସନ୍ତୁ ଆମେ ଜାଣିବା ଆମର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କଠାରୁ ଏଇ କ୍ଲଷ୍ଟର ସ୍ତରୀୟ ଯେଉଁ ସୁରଭି ପ୍ରୋଗ୍ରାମ ରହିଛି, ସେଠାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଓ କେଉଁ କେଉଁ ସ୍କୁଲରୁ ପାର୍ଟିସିପେଟ୍ କରୁଛନ୍ତି ଓ ଅନ୍ୟାନ୍ୟ ଜିନିଷମାନେ ଆମେ ଜାଣିବା ସିଧାସଳଖ ପ୍ରଧାନ ଶିକ୍ଷକଠାରୁ।
ମୁଁ କ୍ଷେତ୍ରପାଳ ମେହେର, ଗଭର୍ଣ୍ଣମେଣ୍ଟ EGHS ସରିଆପାଲିର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଏଥିରେ ବିଭିନ୍ନ ବିଦ୍ୟାଳୟ, 8 ଗୋଟି ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତା ଯେଉଁମାନେ ସଫଳତା ପାଇବେ, ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ଏଥିରେ essay, debate, quiz, drawing, painting, dance, song ଇତ୍ୟାଦି କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ସଫଳତା ପାଇଲା ପରେ ଛାତ୍ରଛାତ୍ରୀମାନେ ଯାଇ ବ୍ଲକ ସ୍ତରୀୟ, ବ୍ଲକ ଲେଭେଲର ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ମୁଁ ଆଶା କରୁଛି ଏହି କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ସଫଳତା ପାଇବା ପାଇଁ ବ୍ଲକ ସ୍ତରରୁ ପୁଣି ଡିଷ୍ଟ୍ରିକ୍ଟ ସ୍ତରକୁ ମଧ୍ୟ ଯିବେ, ଏହା ମୋର ଆଶା। ଧନ୍ୟବାଦ।
ପାଖରେ ଅଛନ୍ତି ବର୍ମାନପୁରର ଆସିଷ୍ଟାଣ୍ଟ ଟିଚର ଟୁନା ରଣା। ଚାଲନ୍ତୁ ତାଙ୍କଠାରୁ ଜାଣିବା ଯେ ଏଇ ପ୍ରୋଗ୍ରାମଟା କେମିତି ଚାଲିଛି।
ଆଜ୍ଞା,ନମସ୍କାର। ମୋ ନାଁଟା ହେଉଛି ଟୁନା ରଣା ଆଉ CDB government school, Parmanpur, Kolabira ବ୍ଲକ। ଆଜିକାର ଦିନରେ 3 ତାରିଖରେ ଆମ ଏଇ ବିଦ୍ୟାଳୟର ସିରିଆପାଲି ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଚାଲିଛି ଏବଂ ଏହି ପ୍ରୋଗ୍ରାମରେ ଅନେକ ଗୁଡ଼ିଏ ପ୍ରତିଯୋଗିତା ହେଉଛି, ଯେମିତିକି କୁଇଜ୍ କମ୍ପିଟିସନ୍ ହେଉଛି, ଡିବେଟ୍ ହେଉଛି, ଏସେ ହେଉଛି, ଡ୍ରଇଂ ଅଛି, ତା ସହିତ ସଙ୍ଗ୍ ଅଛି, ଏମିତି ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ହେଉଛି ଏବଂ ଆମ ବିଦ୍ୟାଳୟରୁ ସର୍ବମୋଟ 23 ଜଣ ଛାତ୍ରଛାତ୍ରୀ ଏଠାକୁ ଆସିଛନ୍ତି ଏବଂ ଆମ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଅତି ସୁନ୍ଦର ରୂପରେ ସୁଚାରୁ ରୂପେ ଅତି ଭଲ ଭାବରେ ପ୍ରୋଗ୍ରାମଟି ଆଗେଇ ଚାଲିଛି। ଏମିତିକି ପ୍ରାୟ ଅଧିକ ପ୍ରୋଗ୍ରାମ ସରିଗଲାଣି ଏବଂ ଏବେ ଖାଇ ଛୁଟି ପରେ ସଙ୍ଗ୍ ଓ ଡାନ୍ସ ପ୍ରୋଗ୍ରାମଟା ରହିଛି। ଏବଂ ଏହା ହେଉଛି ଯେ ଆମର ସରକାରଙ୍କ ଦ୍ୱାରା ଯେଉଁ ଗୋଟେ ରାଜ୍ୟ ସରକାର ଦ୍ୱାରା ଆରମ୍ଭ କରାଯାଇଥିବା ସୁରଭି କାର୍ଯ୍ୟକ୍ରମ, ଏଥିରେ ଯେଉଁ ଛୋଟ ଛୋଟ କୁନି ପ୍ରତିଭା ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ରହିଛି ଲୁକ୍କାୟିତ ପ୍ରତିଭା ରହିଛି, ତାକୁ ବାହାରକୁ କେମିତି ବାହାର କରାଯାଇପାରିବ, ତାକୁ ଉନ୍ମୋଚନ କରାଯାଇପାରିବ, ଏହା ହେଉଛି ଏକ ଅଭିନବ ପ୍ରୟାସ। ତ ତେଣୁକରି ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ରହିଛି ତାଙ୍କର ପ୍ରତିଭା, ତାକୁ ସେମାନେ ପ୍ରଦର୍ଶନ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି ଏବଂ ମୋର ସବୁବେଳେ ତାଙ୍କ ପ୍ରତି ଶୁଭ ଆଶୀର୍ବାଦ, ଶୁଭକାମନା ରହିବ ଯେ ଏଇଭଳି ଭାବରେ ସେମାନେ ତାଙ୍କ ଜୀବନରେ ଆଗକୁ ବଢ଼ିବେ।
ଏବେ ଆମେ ଜାଣିବା ଏ ପ୍ରୋଗ୍ରାମ ବିଷୟରେ ଆମର CRC ଯିଏ ଅଛନ୍ତି ଭବାନୀ ଶଙ୍କର ମହାନ, ତାଙ୍କଠାରୁ କିଛି ଆମେ ଅନୁଭୂତି ନେବା।
ହ୍ୟାଲୋ, ମୋ ନାମ ଭବାନୀ ଶଙ୍କର ମାନୁ, EGHS ସିରିଆପାଲିର CRCC। ଆଜିର ଯେଉଁ ଶିଶୁ ମହୋତ୍ସବ 2023-24 ଏବଂ ମିଲେଟ୍ ପ୍ରୋଗ୍ରାମ ଅଛି, ବହୁତ ସୁନ୍ଦର ଭାବରେ ଚାଲିଛି। ଏହାର ସିରିଆପାଲିର ପ୍ରଧାନ ଶିକ୍ଷକ କ୍ଷେତ୍ରପାଳ ନାୟକ ଏବଂ SMDC chairman ପଟେଲଙ୍କର ତତ୍ତ୍ୱାବଧାନରେ ଚାଲିଛି ଏବଂ ଆମର 8ଟା ସ୍କୁଲର ଯେଉଁ କ୍ଲଷ୍ଟର ରହିଛି, 8ଟା ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଆସିଥିଲେ ଏବଂ ସମସ୍ତଙ୍କୁ ତାଙ୍କର ଦାୟିତ୍ୱ ଇଭେଣ୍ଟ ଗୁଡ଼ାକରେ ଦିଆଯାଇଥିଲା, ଯାହାକୁ ସେମାନେ ସୁଚାରୁ ରୂପରେ ତୁଲାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ବହୁତ ସୁନ୍ଦର ଏଇଥିରେ ଅବଦାନ ଥିଲା। ଆଉ ଏପରି ନେକ୍ସଟ ବର୍ଷ ବି ତାଙ୍କର ଅନୁଭୂତିକୁ ସେମାନେ ଶିଶୁ ମହୋତ୍ସବରେ ଦେଖେଇବେ ବୋଲି ମୋର ଆଶା।
ଝାରସୁଗୁଡ଼ା ଜିଲ୍ଲାରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ମଲ୍ଲିକଙ୍କ ସହିତ ମୁଁ ତୁଷାରକାନ୍ତଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।